ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜିର ଏ କାଳାଂଶଟିରେ ଆମେ ଆଜି ଗୋଟେ ବିଷୟବସ୍ତୁ ପଢ଼ିବା। ବିଷୟବସ୍ତୁଟିର ନାମ ହେଉଛି ଆଜି ଭାଷା ବିକାଶ ବିଷୟଟିକୁ ପଢ଼ିବା। ଆସ ଛବି ଦେଖି କହିବା। ଆମେ ସମସ୍ତେ ଆସ ଛବି ଦେଖି କହିବା ବହି ପାଇଛେ ବିଦ୍ୟାଳୟରୁ। ଆସ ଛବି ଦେଖି କହିବା ବହିର ପ୍ରଥମ ବିଷୟ ହେଉଛି ଆମ ପରିବାର। ଆମେ ଆଜି ଆମ ପରିବାର ବିଷୟରେ ଜାଣିବା। ତୁମମାନଙ୍କ ଘରେ ବି ଜେଜେବାପା, ଜେଜେମା, ବାପା, ମା ସମସ୍ତେ ଥିବେ। ଏଠି ମଧ୍ୟ ତୁମମାନେ ସବୁ ଚିତ୍ରରେ ଦେଖ ପିଲାମାନେ। ଏହି ଚିତ୍ରରେ ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ବାପା ବି ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ସମସ୍ତେ ଦେଖିବା ପ୍ରଥମେ କିଏ କ'ଣ କରୁଛନ୍ତି କହିବା। ଜେଜେବାପା ଜେଜେମା ସୋଫା ଉପରେ ବସି କଥାବାର୍ତ୍ତା ହେଉଛନ୍ତି। ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ଭଉଣୀ ନାଚୁଛନ୍ତି। ମା ଭାଇକୁ କୋଳରେ ଧରିଛନ୍ତି। ଭାଇ କଣ୍ଢେଇଟିଏ ଧରି ଖେଳୁଛନ୍ତି। ହେଲା ପିଲାମାନେ, ସବୁ ମନେ ରଖିଲ? ତାପରେ ଆମେ ପୁଣି କହିବା, ଜେଜେବାପା ଜେଜେମା କ'ଣ କରୁଛନ୍ତି? ଜେଜେବାପା ଜେଜେମା ସୋଫା ଉପରେ ବସି କଥାବାର୍ତ୍ତା ହେଉଛନ୍ତି। ବାପା କ'ଣ କରୁଛନ୍ତି? ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ଭଉଣୀ କ'ଣ କରୁଛନ୍ତି? ଭଉଣୀ ନାଚୁଛନ୍ତି। ମା କ'ଣ କରୁଛନ୍ତି? ମା ଭାଇକୁ କୋଳରେ ଧରିଛନ୍ତି। ଭାଇ କ'ଣ କରୁଛନ୍ତି ନା ଭାଇ କଣ୍ଢେଇଟିଏ ଧରି ଖେଳୁଛନ୍ତି। ଏଥର ବହି ବନ୍ଦ କରି ଆମେମାନେ କହିପାରିବା ସମସ୍ତେ। ଦେଖିବା ପିଲାମାନେ କେତିକି ମନେ ରଖିଲ। କହିବା, ଜେଜେବାପା ଜେଜେମା ସୋଫା ଉପରେ ବସି କଥାବାର୍ତ୍ତା ହେଉଛନ୍ତି। ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ଭଉଣୀ ନାଚୁଛନ୍ତି। ମା ଭାଇକୁ କୋଳରେ ଧରିଛନ୍ତି। ଭାଇ ଖେଳନାଟିଏ ବା କଣ୍ଢେଇଟିଏ ଧରି ଖେଳୁଛନ୍ତି। ହେଲା, ତେଣୁ ଏହିପରି ଭାବରେ ଆମେ ଏ ବିଷୟଟିକୁ ପଢ଼ି ମନେ ରଖିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।